ଆମ ନବୀନ ଇଏ ଆମର ନିରଞ୍ଜନ ପଟ୍ଟନାୟକ ମାନିବାକୁ ପଡ଼ିବ। 2 ମାସ ଆଗରୁ ଆମକୁ ସବୁ ସଭାପତି କରିଦେଲା, ଜିଲ୍ଲାମାନଙ୍କରେ ବ୍ଲକ ସଭାପତି ଦାୟିତ୍ୱ ଦେଇଦେଲା। ଆମେ ସବୁ ଯାଇ ତଳ ସ୍ତରରେ ଆମ ସଭାପତିମାନଙ୍କୁ ଧରି ବୁଥ ସ୍ତରରେ ସଂଗଠନ ଆରମ୍ଭ କରି, ପଞ୍ଚାୟତ ସ୍ତରରେ ଆରମ୍ଭ କରି, ବ୍ଲକ ସ୍ତରରେ ଆରମ୍ଭ କରି, ଜିଲ୍ଲା ସ୍ତରରେ ଆମ ଲିଷ୍ଟ ସବୁ ଦିଆହେଇଗଲାଣି ଆପ୍ରୁଭ୍ ପାଇଁ। ଖାଲି ଆମର ଯେଉଁ PCC ନୂଆ ସଭ୍ୟ ପଶିବେ ଏବଂ ନୂଆ ସେକ୍ରେଟାରୀ ହେବେ, ଜେନେରାଲ ସେକ୍ରେଟାରୀ ହେବେ, ଭାଇସ୍ ପ୍ରେସିଡେଣ୍ଟ ହେବେ, ସେଇ PCC ଲିଷ୍ଟଟା ବାହାରିଗଲେ ଆମେ ତାଙ୍କଠୁ ଆହୁରି ଆଗରେ ଅଛୁ। ଆମର ଉପରେ କହିଲେ ତଳ ସ୍ତରରୁ କାମ ଆମର ଜୋରରେ ଚାଲିଛି, ଅପେକ୍ଷା ନାହିଁ PCC କି। କିନ୍ତୁ ଆମ କାମ ନିରଞ୍ଜନ ପଟ୍ଟନାୟକ ଆଗେ ପଇସା କାଢ଼ୁନଥିଲେ, ହାରିଗଲା ପରେ ଟିକେ ଚିପି ହେଇଯାଇଥିଲେ। କାରଣ ତାଙ୍କ ପିଲାମାନେ ବିଚକ୍ଷଣ ବୁଦ୍ଧିମାନ, କିଏ ବିଲ୍ଡିଂ କାମ କରୁଛି ତ କିଏ ଚୁଙ୍ଗୁଡ଼ି ବିକ୍ରି କରୁଛି, କିଏ କାରଖାନା କରିଛି ତ କିଏ ଜମି ବିକ୍ରି କରୁଛି, କିଏ ମାଇନିଂ କାମ କରୁଛି ତ କିଏ ଇଣ୍ଡଷ୍ଟ୍ରି କରିଛି। 12,000 କୋଟି ଟଙ୍କା ତା ପରିବାର ଦେଇଛନ୍ତି ଇନକମ୍ ଟ୍ୟାକ୍ସ ଗଲା ବର୍ଷ। ବଇଁଶୀ ପଣ୍ଡା କୁଆଡ଼େ ଗଲେଣି, କେହି କେଉଁଠି ପାଉନାହୁଁ ଆମେ। ତେଣୁ 1200 କୋଟି ଟଙ୍କା ସେ ଯେତେବେଳେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, କମ୍ ପଇସା ତାଙ୍କ ପାଖରେ ଅଛି। କିନ୍ତୁ ଆଗେ ଟିକେ କାଢ଼ୁନଥିଲେ, ଏବେ ପୁରା ମେଲେଇ ଦେଲେଣି। ବାବାରେ, ଜିଲ୍ଲା ଚଳେଇବା ପାଇଁ ପଇସା ଦେଉଛନ୍ତି, ବ୍ଲକ ଚଳେଇବା ପାଇଁ ପଇସା ଦେଉଛନ୍ତି, ମହିଳା କଂଗ୍ରେସକୁ ଚଳେଇବା ପାଇଁ ପଇସା ଦେଉଛନ୍ତି, ଯୁବ କଂଗ୍ରେସ ଚଳେଇବା ପାଇଁ ପଇସା ଦେଉଛନ୍ତି, ଛାତ୍ର କଂଗ୍ରେସକୁ ଦେଉଛନ୍ତି, ସେବା ଦଳକୁ ଦେଉଛନ୍ତି। PCC ନାହିଁ, କିନ୍ତୁ ଯେଉଁମାନେ ପୁରୁଣା ନେତା ଅଛନ୍ତି ତାଙ୍କୁ ଧରି ରାଜ୍ୟସ୍ତରୀୟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେମିତି କୋଭିଡ଼-19 ସରିବ, ଗୋଟେ 2 ଲକ୍ଷ ଲୋକ ଆଣିବା ପାଇଁ ଆମର ଭିତରେ ଆରେଞ୍ଜମେଣ୍ଟ ହେଉଛି। ସଡନ୍ ବ୍ରଷ୍ଟ କରିବ 2024 କଂଗ୍ରେସ କମିଂ।